ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆସନ୍ତୁ, OSSSC ଆଜି ନ୍ୟୁ ଭ୍ୟାକେନ୍ସି ଆସିଛି, ଅପଡ଼େଟ୍ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, OSSSC assistant librarian new vacancy ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମେ ଏଠି ଦେଖିଦେବା। ଆପଣ 1 ନମ୍ବର ଭ୍ୟାକେନ୍ସି ଅଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଛି ଫ୍ରେଣ୍ଡସ୍ 8/3/2022 ଆଣ୍ଡ ଏଣ୍ଡ ଡେଟ୍ ଅଛି 7/4/2022। ଫ୍ରେଣ୍ଡସ୍, ଏଠି ଭ୍ୟାକେନ୍ସି ଅଛି 1 number, 1 number. Friends, online payment ଅଛି 8/3/2022 ଆଣ୍ଡ ଏଣ୍ଡ ଅଛି 7/4/2022। ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନ୍ ଆପଣ ସବମିଟ୍ କରିପାରିବେ ଆପ୍ଲିକେସନ୍ 8/3/2022 ଟୁ 20/4/2022। ଫ୍ରେଣ୍ଡସ୍, ଏଠି ମୋଡ଼ ଆପ୍ଲାଏ, କେମିତି ଆପ୍ଲାଏ କରିପାରିବେ, କ'ଣ ଅନଲାଇନ୍ ଅଛି। ଫାଷ୍ଟ ଯାଇକି www.osssc.gov.in login କରି ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ଫ୍ରେଣ୍ଡସ୍ ନ୍ୟୁ ୟୁଜର୍, ସେମାନଙ୍କ ପାଇଁ କେମିତି ରେଜିଷ୍ଟର କରିବେ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଯାଇ ସେଠୁ ଦେଖିକି ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ଆପଣଙ୍କ ଏଇଠି ଦେଇଦେଇଛି କ୍ୱାଲିଫିକେସନ୍ ଏଲିଜିବିଲିଟି ଫର୍। ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ଆପଣ candidate must have pass and master in library and information science and basic technology computer application. Friends, basic knowledge and computer science friends ଦେଇଦେଇଛି ଆପଣଙ୍କୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣଙ୍କୁ ଏଜ୍ ଅଛି 21ରୁ 28 ବର୍ଷ ଭିତରେ ହେଇଥିବା ଦରକାର। କ୍ୱାଲିଫିକେସନ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, eligibility of pass and master library and information science with basic knowledge in computer application. Friends, ସେଇଠି ଦେଖନ୍ତୁ, ଆମ ତଳକୁ ପଳେଇବା। ଏଠି ଦେଖନ୍ତୁ, how to apply ଦେଇଦେଇଛି। ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଠି OSSSC.gov.in ଯାଇକି ଲଗ୍ଇନ୍ କରି ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ନ୍ୟୁ ୟୁଜର୍, ସେମାନଙ୍କ ପାଇଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ସେଠି ଯାଇ ଦେଖିକି ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଓକେ ଫ୍ରେଣ୍ଡସ୍, ଜଲ୍ଦି ଯାଇ ଆପ୍ଲାଏ କରନ୍ତୁ ଯେଉଁମାନେ ଚାହୁଁଛନ୍ତି। Okay friends, let's ending my video. Jay Hind.